ବୁଲାବୁଲି କଲେ ସେଭେନ୍ ଅପ୍ ଟିକେ ଇଏ ସବୁ ପିଆ ପିଇ କରିବା, ତାପରେ ଦେଖିବା। ଆଉ
ତା ପାଖ ନିବାସ ଯାଇଥିଲୁ।
ଆମେ ଏବେ ଜିତୁ ଏବେ କୋଉଠି ଯାଇଥିଲ? ପାନ୍ଥନିବାସ ନା? ଏଇ ବାଲୁଆ ଯାଇଥିଲୁ, ଚିଲିକା ଟିକେ ବୁଲାବୁଲି କଲେ। ଏଇଠି ଆସୁଛୁ, ଥଣ୍ଡା ଫଣ୍ଡା ଟିକେ ପିଉଛେ। ଆଉ ଏଇଟା ତ ବାଣପୁର। ଆଉ ବାଣପୁର ଥଣ୍ଡା ଫଣ୍ଡା ଟିକେ ପିଇଲେ। କିନ୍ତୁ କେମିତି କ'ଣ ଲାଗିଲା ଜିତୁ ଚିଲିକା ବୁଲିକି? ଭଲ ଲାଗିଲା ନା? ତ ଆମେ ବୁଲାବୁଲି ଟିକେ ଆଖପାଖରେ କରୁଛୁ, ଯିବା ଏଥର। ଆଉ ନୟାଗଡ଼ ଏବେ ଏଣ୍ଟ୍ରି କଲୁ ବାଇପାସରୁ, ଏବେ ଚାଲିଲୁ। ଆଉ ଚାଲ ଯିବା, ଦେଖିବେ ଆପଣମାନେ, କାହିଁକିନା ଭିଡ଼ିଓଟା ଟିକେ କମ୍ କମ୍ କରିବାକୁ ପଡ଼ିବ। ଅଧିକ ଲଙ୍ଗ ରୋଡ଼ ଭିଡ଼ିଓ କଲେ ଅଧିକ ଲଙ୍ଗ ହେଇଯିବ। ଏବେ ଆସିଗଲୁ ନୟାଗଡ଼। ଆମେ ଏବେ ଆସିଗଲୁ ମା ମଣିନାଗ ମନ୍ଦିର, ଦେଖୁଥିବେ। ଫାଷ୍ଟ ଗେଟ୍ ଲାଗିଛି। ଚାଲ, ଏଇଠି ଉପରକୁ ଯିବା। ଆଉ ଚାଲ ଚାଲ, ଆମେ ଏବେ ଗେଟ୍ ପାଖକୁ ଆସିଗଲେ। ଫଟୋ ଉଠେଇବୁ ଏଠି। ଚାଲ, ଏବେ ସିଧା ଆମେ ଯିବା ପାହାଡ଼ ଉପରକୁ। ପୁଣି ଆମେ ଆସିଯାଇଛୁ, ସୁନୁର ମୋର ଆସିଯାଇଛୁ, ଭାଇ ଭାଇ ଆସିଛନ୍ତି। ପାହାଡ଼ ତ ଦେଖୁଥିବେ, ଫାଷ୍ଟ ଏମିତି ଗୋଟେ ସିଂହ ଦୁଇଟା ଦୁଇପଟେ ଅଛନ୍ତି। ତାପରେ ଏଠୁ ଆମେ ବାଁ ପଟକୁ ଗେଟ୍ ଭିତରେ ଯିବାକୁ। ଚାଲ, ଗେଟ୍ ଭିତରେ ଆମେ ଉପରକୁ ଏବେ ଏଣ୍ଟ୍ରି କରିଗଲୁ, ତାପରେ ଯିବା। ଆଉ ଏଠି ବି ଶୌଚାଳୟ ଅଛି, ସୁବିଧା। ତ ଏମିତି ଉଠିକି ଯିବାକୁ ପଡ଼ିବ ବହୁତ ଟାଇମ୍। ଆପଣମାନେ ତ ଦେଖୁଥିବେ ଫାଷ୍ଟ ଭିଡ଼ିଓ। ତ ଏମିତି କିଛି ବାଟ ଉପରକୁ ଯିବାକୁ ପଡ଼ିବ, ସେ ପାହାଡ଼ ଉପରକୁ। ଦେଖୁଥିବେ, ପାହାଡ଼ ଉପରକୁ ଦେଖିବାକୁ ଗଲେ ଉପରକୁ ଯିବାକୁ ପଡ଼ିବ। ଏମିତି ପାହାଡ଼ ଉପରକୁ, ସେ ଉପରକୁ ଯିବାକୁ ପଡ଼ିବ। ଆଉ ଆରାମରେ ଆରାମରେ ଆପଣମାନେ ଆସିଲେ, ରୋଡ଼ ବି ଭଲ, କିନ୍ତୁ ଟିକେ ଦେଖି ଚାହିଁକି ଟିକେ ଆସିବେ। ଏମିତିଆ ମୋର ରାସ୍ତା ସବୁ ପଡ଼ିବ। ଆଉ ଦୁଇଟା ଉଠାଣି ରାସ୍ତା। ଆମେ ଏବେ ଚାଲିଛୁ, ଆହୁରି ବହୁତ ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, କହିବାର ନାହିଁ କିଛି। ଦେଖୁଥିବେ କେତେ ଉପରକୁ ଆମେ ଆସିଗଲୁଣି। ଉପରକୁ ଦେଖୁଥିବେ, ଉଠାଣି ଉଠାଣି, ଆହୁରି ବି ବହୁତ ରାସ୍ତା ଅଛି ଉପରକୁ। ଆମେ ଏବେ ଚାଲିଛୁ ସେମିତି ବହୁତ ବହୁତ ବାଟ, କାହିଁକିନା ଭିଡ଼ିଓ ଲଙ୍ଗ। 7 କିଲୋମିଟର ବାଟ କହୁଛନ୍ତି, କିନ୍ତୁ 7 କିଲୋମିଟର ଆମେ ଭିଡ଼ିଓ କଲା ମାନେ ହେଇଯିବ ଘଣ୍ଟା 2 ଘଣ୍ଟା। ସେଦିନ ଅଳ୍ପ ଅଳ୍ପ ପାର୍ଟ ଆପଣମାନଙ୍କୁ ଦେଖାଯାଉଛି, କିନ୍ତୁ ନାଁ ଶୁଣିକି ଆପଣମାନେ ଆସିବେ। ଦେଖ କେତେ ହାଇଟ୍ ଆମେ ଆସିଲୁଣି, ଦେଖୁଥିବେ କେତେ ହାଇଟ୍। ଭିଡ଼ିଓ କଲା ଆସିକି କମ୍ ସେ କମ୍ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତ କେମିତି ହାଇଟ୍ ରାସ୍ତା ଦେଖୁଥିବେ ଆପଣମାନେ, ବହୁତ ହାଇଟ୍ ରାସ୍ତା। ତ ଲଙ୍ଗ ଭିଡ଼ିଓ ହେଇଯିବ, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ପାର୍ଟ କରିଦେଉଛୁ। ଆଉ ମିଥୁନୁ ମୁଁ ଆସିଗଲୁ, ସୁନୁ ବି ଆସିଛନ୍ତି। ଆମେ ତିନି ଜଣ ଏବେ ଆସିଛୁ। ସୁନୁ ଆସିଗଲୁ। ସୁନୁ, ଏ ଜାଗାଟା କେମିତି କ'ଣ ଲାଗିଲା କହିଲୁ?
ଭଲ ଲାଗିଲା।
ଭଲ ଲାଗିଲା ନା? ମାନେ ଗାଡ଼ି ଚଲେଇବାଟା ଭଲ ଲାଗିଲା ଆଉ ନା ହାଇଟ୍? ଏତେ ହାଇଟ୍ କି ଭୟ ଲାଗୁଛି ନା? କେତେ ଉଞ୍ଚାକୁ ଆସୁଛି ଦେଖୁଥିବେ, ମାନେ ଘରର ସବୁ।
ଆସିଛେ, କିଛି ଦେଖିନେ।
ଦେଖିନେ, ଏବେ ଫାଷ୍ଟ ଟିକେ ଆସିଛେ।
ଦେଖୁଥିବେ, ମାନେ ଏଇ ଯେଉଁ ପାଣି ଟାଙ୍କିରା କେଡ଼େ କେଡ଼େ, ଏବେ ପାଖକୁ ଦେଖୁଥିବେ କେଡ଼େ ଛୋଟିଆ ଛୋଟିଆ ପାଣି ଟାଙ୍କି ଦିଶୁଛି। ଦେଖୁଥିବେ କେତେ ଛୋଟ ଛୋଟ ପାଣି ଟାଙ୍କି, ମାନେ କେତେ ହାଇଟ୍ ଉପରକୁ ଆମେ ଆସିଛୁ। ଦେଖିପାରୁଥିବେ ପାହାଡ଼ର କେତେ ହାଇଟ୍ ଉପରେ ଆମେ ମାନେ ଅଛୁ। ଦେଖୁଥିବେ ପାଣି ଟାଙ୍କି। ଏବେ ଆସିଗଲୁ ମା ମଣିନାଗଙ୍କ ମନ୍ଦିର।
ମନ୍ଦିର ଏଠି ଅଛି।
ମନ୍ଦିର ଦେଖୁଥିବେ, ଚାଲ। ଏବେ ଦେଖୁଥିବେ ମା ମଣିନାଗଙ୍କର ମନ୍ଦିର, କାହିଁକିନା ଆମେ ଯାଇପାରିବୁନି ମନ୍ଦିର ଉପରକୁ, କାହିଁକିନା ଆମର ଟିକେ ଇଏ ହେଇଯାଇଛି। କିନ୍ତୁ ଉପରୁ ଦେଖିପାରୁଥିବେ, ପାଖରୁ ଆମେ ଦେଖିବୁ, ଆପଣ ଦେଖିଥିବେ, ଦେଖୁଥିବେ। କିନ୍ତୁ ବହୁତ ସୁନ୍ଦର ମନ୍ଦିର ଜାଗା, ଆପଣମାନେ ଆସିଲେ ଦେଖିପାରିବେ। କାହିଁକିନା ଆଜି ମନ୍ଦିର ଉପରକୁ ଆମେ ଯିବୁନି, ଏ ପାଖରେ ଯାହା ଦେଖିବା ତ ଦେଖିବେ। ଆଉ କରିଦେବା, ଚାଲନ୍ତୁ। ତ ଠାକୁରଙ୍କ ଦର୍ଶନ ଆପଣମାନେ ଦେଖିବେ, ଆସିବେ। ଆଉ ବହୁତ ସୁନ୍ଦର ପ୍ଲେସ୍। ମିଥୁନ, କେମିତି କ'ଣ ଲାଗିଲା ଜାଗା ଆସିକି?
ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ଏ ଜାଗାଟାକୁ ଆମେ ଆସିନଥିଲୁ, ନୂଆକି ଆମେ ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ। କିନ୍ତୁ ବହୁତ ଫିଲ୍ ହେଉଛି, ମୁଁ କହିପାରିବିନି ଏତେ ଖୁସି ଲାଗୁଛି। ବହୁତ ବଢ଼ିଆ ଜାଗାଟା। ଆପଣମାନେ ବି ଆସନ୍ତୁ, ଏଇ ଜାଗାଟା ଦେଖି ଯାଆନ୍ତୁ, ମାନେ କେମିତିକା ଜାଗା। ବହୁତ ହି ବଢ଼ିଆ ଲାଗୁଛି, ମାନେ କିଛି ବି କହିପାରିବିନି, ଏତେ ବଢ଼ିଆ ଲାଗୁଛି ଜାଗାଟା।
ଆହୁରି ବି ଭଲ ମନ୍ଦିର ଅଛି, କିନ୍ତୁ ଆମେ ଯାଇନେ।
ଯିଏ ବି ଆସିବ, ମାନେ ଗୋଟେ ଥର ଆସିଲେ ମାନେ ବାରମ୍ବାର ଇଚ୍ଛା ହେବ ତମମାନଙ୍କୁ ଆସିବା ପାଇଁ। ଆସନ୍ତୁ ଆଉ ଦେଖି ଯାଆନ୍ତୁ। ରଣପୁରରେ ଏଇ ଜାଗାଟା ଅଛି। ନାଁଟା ହେଲା ମଣିନାଗ ମନ୍ଦିର। ବହୁତ ଫେମସ୍ ଜାଗା, ବହୁତ ବଢ଼ିଆ ଜାଗା। ବହୁତ ଲୋକ ବି ଆସୁଛନ୍ତି ଏଠି, ସବୁ ବୁଲାବୁଲି କରୁଛନ୍ତି। ଆପଣମାନେ ବି ଆସନ୍ତୁ। ଆଉ ଆଜି ତ ଆମେମାନେ ଆସିଛୁ। ଠିକ୍ ଅଛି।
ତ କାହିଁକିନା ଆମେ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ଯିବାନି, କାହିଁକିନା ଟିକେ ଆମର ଅସୁବିଧା ଅଛି, ଅଣସୁବିଧା ଚତୁର୍ଦିକା ଏସବୁ ଅଛି। କିନ୍ତୁ ବହୁତ ସୁନ୍ଦର ଜାଗା। ଆହୁରି ବି ଜାଗା ବୁଲିନେ, ବୁଲିବାକୁ ଆହୁରି ଯିବା। ପାଣିର ବି ସୁବିଧା ଅଛି, ଟ୍ୟାପ୍ ଫ୍ୟାପ୍ ଖୋଲି ଦେଇଛନ୍ତି। ଆଉ ତେବେ ମାଆଙ୍କୁ ଦର୍ଶନ ତ ସରିଲା, ଆମେ ଏବେ ରିଟର୍ଣ୍ଣ କରୁଛୁ। ଚାଲ ପୁଣି ଯିବା, ଦେଖିବା କେତେ ହାଇଟ୍, ଆପଣମାନେ ଆସନ୍ତୁ ଦେଖିବେ। ଚାଲ ରିଟର୍ଣ୍ଣ କଲୁ, ପୁଣି ଦେଖିବା କ'ଣ ହେଉଛି। ଆଉ କେତେ ହାଇଟ୍ ଦେଖ। ତ ଦେଖୁଥିବେ କେମିତି ଏଠି ମୁଗ ଚାଷ ସବୁ କରୁଛନ୍ତି, କେମିତି କ'ଣ ଭଲ, କେମିତି ମୁଗ। ତ ଆମେ ମୁଗ ଦେଖି ଟିକେ ଅଟକି ଗଲୁ। ଚାଲନ୍ତୁ, ଭାଇ ଆଉ ମଉସାମାନେ ସମସ୍ତେ ଦେଖୁଥିବେ ସେପଟେ ସାଇଡ଼୍ ସବୁ ମୁଗ ଗଦଉଛନ୍ତି। ତାଙ୍କୁ ଟିକେ ଯିବା, ପଚାରି ବୁଝିବା କେମିତି କ'ଣ ଫସଲ, କେମିତି କ'ଣ କରୁଛନ୍ତି। ମୁଗ କିନ୍ତୁ ଭଲ ହେଇଛି, ଦେଖୁଥିବେ ମାନେ ଗାଡ଼ିରେ ନଦିକି ନେଉଛନ୍ତି ମୁଗ, ଏତେ ମୁଗ ହେଉଛି ଗୋଟେ ଗୋଟେ ବିଲରୁ। ତ ଚାଲନ୍ତୁ ଆମେ ପଚାରି ବୁଝିବା କେମିତି କ'ଣ ଫସଲଟା କେମିତି କ'ଣ କରୁଛନ୍ତି। ଚାଲ ଯିବା, ଆଉ ଚାଲ ଯିବା ତାଙ୍କ ପାଖକୁ। ମୁଗ ଚାଷ କେମିତି କ'ଣ କରୁଛନ୍ତି ଆପଣ? ଏଇ ମୁଗ କେମିତି କ'ଣ ଭେରାଇଟି ଚାଷ କେମିତି କ'ଣ ଭଲ ହେଉଛି ଏପଟେ ଆମେ ଦେଖିଲୁ। ହଁ,
ହଁ, ଭଲ ହେଉଛି ମୁଗ।
ଏଇଟା କ'ଣ ବ୍ଲକରୁ କେଉଁଠି କ'ଣ ଆଣିଥିଲେ?
ନା, ବ୍ଲକରୁ ନୁହଁ, ଏଗୁଡ଼ାକ ଆମର ଦେଶୀ ମୁଗ।
ଦେଶୀ ମୁଗ ତ? ଆମର ସେପଟେ ଏମିତି ମୁଗ କିଛି ହେଉନାହିଁ।
ହଁ।
ଦେଶୀ ମୁଗ ତା ବ୍ଲକ ଫ୍ଲକ କିଛି ନାହିଁ ନା?
ଭାଇ, ମୁଗ ଗଦାକୁ
ଏ ଶୁଣୁ, ତଳେ ଅଛି ମୁଗ ଗଦା। ଆମର ଏପଟେ ଏମିତି ମୁଗ ଗଦା ଏମିତି ପଡ଼ୁନାହିଁ। ଦେଖୁନ ଭାଇ।
ତମର କେମିତି ହେଉଛି
ନାଇଁ, ଏତେ ମୁଗ ଆମର ଦେଖୁଥିବେ ଭାଇ ଏବେ ଚାଷ କରୁଛନ୍ତି। ଆମେ ନୟାଗଡ଼ ଆସିଛୁ,
ଭାଇ ଚାଷ କରୁଛି, ଭେରି ହାପି।
ଆଉ କ'ଣ ମାନେ?
କିନ୍ତୁ ଦେଖିଗଲେ ଭଲ ଲାଗୁଛି। ମୁଗ ଗଦା ଚକନ ନା, କେତେ କଷ୍ଟରେ କରିବାକୁ ପଡ଼ୁଛି ନା।
ହଁ।
ହଁ, ଗଦା ଏମିତି ଆମର ସେ ବାଲୁଗାଁ ବାଣପୁର ଭିତରେ ଏମିତି ଗଦା ପଡ଼ୁନାହିଁ।
ଆଉ କେମିତି ମାନେ ଛାଡ଼ି ଛାଡ଼ି ରହୁଛି କଥା।
ଗଛ ଏଠି ଆମେ ଦେଖିଛେ, ଜଣ ଭାଇଙ୍କ ପାଖକୁ ଯାଇଥିଲୁ।
ଏଇ ଦେଖ, ଏଠି ଗଛ,
କଲ
ହଁ, ସେଠି
ଗଛ ଏଠି ଦେଖ।
ଦେଖ ଗଛ କେମିତି କେମିତି ବଢ଼ିଆ ଗଛ ଏମିତି ହେଉଛି। ହଁ, ନାଇଁ, ଇଏ ଖତ ଫତ କ'ଣ ଦେଉଛନ୍ତି କି ଆପଣ? ହଁ, ଧାନରେ ଆଉ କିଛି ଦେଉନାହାନ୍ତି ତ? କିନ୍ତୁ ଗଦା ଭଲ ପଡ଼ୁଛି ଏପଟେ। ମୁଁ ଗଛ ଦେଖିକି ଆମେ ସେଇଟା ଟିକେ ରହିଗଲୁ। ଆମେ ଯାଉଥିଲୁ, ଆସୁଥିଲୁ, ଆମେ ଦେଖିକି ଆମେ ଟିକେ ରହିଗଲୁ। ମୁଁ କହିଲି କେମିତି କ'ଣ ଫସଲ କେମିତି ହେଉଛି ନା।
ଭାଇଙ୍କ ଭାଇ ବଢ଼ିଆ ଚାଷ କରୁଛି।
ଯାହା ହଉ, ଭାଇ ଭଲ ଚାଷୀ ଜଣେ। ଆମ ଚ୍ୟାନେଲରେ ଆପଣମାନେ ଦେଖିବେ, ଭାଇଙ୍କ ଫସଲ ଦେଖିକି ଆମେ ଟିକେ ରହିଗଲୁ।
ହଉ,
ଭାଇ ବଢ଼ିଆ, ବହୁତ ବଢ଼ିଆ କରୁଛି।
ଏଇଟା କୋଉ?
ସବୁ ଭିଡ଼ିଓ ଆମେ ସବୁ ବୁଲାବୁଲି କରିକି ଦେଖୁଛୁ। ମୁଁ ଟିକେ ଆସିକି ଟିକେ ଦେଖିଲି ଯେ ସେଠି ଭାଇ ଜଣେ ଗାଡ଼ିରେ ଲୋଡ଼ କରୁଛନ୍ତି ସେଠି
ଭାଇ ସବୁ
ହଁ,
ଦେଖୁଛୁ।
ମଟର ଫିଟିଂ କରିଛନ୍ତି।
ସେପଟେ ବି ଆମର ମଟର ଫିଟିଂ ହେଇଛି।
ପାଣି ସେଚନ କରୁଛନ୍ତି କି ଆପଣ?
ପାଣି କିଛି ଅସୁବିଧା ନାହିଁ।
ହଁ, ନାଇଁ, ଏଥିରେ ପାଣି ପଡ଼ିନି।
ହଁ। ହୁଁ।
ପାଣି ପଡ଼ିଥିଲା ସେଠି 2ଟା କିଆରି, ସେ ବି ଭଲ ମୁଗ ହେଇଛି।
ଆଚ୍ଛା,
କିଛି ଅସୁବିଧା ନାହିଁ, ମୁଗର କିଛି ଅସୁବିଧା ନାହିଁ।
ଭଲ ଅଛି। ଆମେ ଯାଉଥିଲୁ, କିନ୍ତୁ ବାଟରେ ସେଠି ଯେଉଁ ଗାଡ଼ି ଲୋଡ଼ କରୁଛନ୍ତି ଭାଇ ଜଣେ, ସେଠୁ ଆମେ ଆସିଲୁ ଦେଖି ଦେଖି। କିନ୍ତୁ ଭଲ ଫସଲ ହେଇଛି। ଆପଣ ଦେଖି ଭଲ ମାଟି। ଆମେ ଟିକେ ଆସିଥିଲୁ ସେପଟେ ବୁଲିବାକୁ, ଭିଡ଼ିଓ କରିବାକୁ। ଆପଣମାନେ ଏ ଭିଡ଼ିଓ ବି ଦେଖିପାରିବେ, ଆମ ଚ୍ୟାନେଲରେ ପଡ଼ିବ ଭିଡ଼ିଓ। ସେପଟେ ବୁଲିକି ସେପଟେ ଆସିଲୁ ଶରଣକୂଳ, ସେପଟେ ଲାଇନ୍ ଆମେ ଭିଡ଼ିଓ କରିକି ଆସିଲୁ। କିନ୍ତୁ ଏପଟେ ଲାଇନ୍ ମୁଗ କିନ୍ତୁ ଭଲ ଅଛି।
ମୁଗରେ ଆପଣଙ୍କ କିଛି ଲୋକସାନ ଅଛି? ମୁଗରେ ଆପଣଙ୍କ କିଛି ଲୋକସାନ ଅଛି?
ଲୋକସାନ କିଛି ନାହିଁ।
ବୁଣିଦେଲୁ ଉପରେ।
ଭଲ ଅଛନ୍ତି ଯାହା ହଉ। କିନ୍ତୁ ସେପଟେ ଲାଇନ୍ ଦେଖିଲା ବେଳକୁ ଭଲ ଅଛି ନା? ହଁ, ହଉ।
ମୁଗ ଫସଲଟା ହେଉଛି ଚାଷୀର ହେଉଛି ମାଗଣା ଉପାର୍ଜନ।
ମାଗଣା।
କାରଣ ଧାନ ଫସଲ ଗଲା, ଆଉ ବୁଣିଦେଲ ଖାଲି, ସେଠୁ ଉପୁଡ଼ା ହେଲା।
ଯାହା ହଉ, କିନ୍ତୁ ଭଲ। ଆମେ ଦେଖିକି ସେଠି ଗାଡ଼ି ରଖିକି ଆମେ ବଡ଼ ବଡ଼ ନା?
ଆର ବର୍ଷ ହେଇଥିଲା ମୁଗ, ଆର ବର୍ଷ ଏତେ ଆର ବର୍ଷ ନା, ପାଣି ନାହିଁ।
ଟିକେ ଅସୁବିଧା ଅଛି ନା ପାଣି?
ଆର ବର୍ଷ ବର୍ଷା ଟିକେ ଥିଲା। ବର୍ଷା ହେଇଥିଲା ଯେ ମୁଗ ତମେ ଏଇ ଗୋଟାକୁ 2 କୁଇଣ୍ଟାଲ 2.5 କୁଇଣ୍ଟାଲ।
ହଁ, ନାଇଁ, ଗଛ ଆମ ଗଦା ଦେଖି ଆମେ ଟିକେ ଅଟକିଗଲୁ। ସେଠି ଭାଇ ଗାଡ଼ି ଲୋଡ଼ କରିଥିଲେ। ମୁଁ କହିଲି ନାଇଁ, ଏପଟ ଏରିଆ ଟିକେ ଭଲ ଅଛି। ଓହୋ ହଁ।
ଆମର ଟିକେ ଏମିତି ମୁଗ ହେଇନି।
ନାଇଁ, ଆମ ଏପଟେ ସେପଟେ ମୁଗ ହବନି ତ, ଗଛ ଯେମିତି ହବନି ଆଉ। ମାଟି ନେଇକି। ହଁ, ହଉ।
ଆସୁଛୁ। ହଁ, ନମସ୍କାର।
ଆମେ ଯିବା ସମୟରେ ଦେଖୁଥିବେ ଠାକୁରଙ୍କ ମୂର୍ତ୍ତି ଦେଖିଲେ, କିନ୍ତୁ ବହୁତ ସୁନ୍ଦର ମୂର୍ତ୍ତି ହେଇଛି।